ଉଠ କଙ୍କାଳ।
କୋଶଲକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଏଇ ଗୋଟେ ଡିମାଣ୍ଡ ହେଲା କିଛି ଗୋଷ୍ଠୀଙ୍କ ତରଫରୁ, ତାକୁ ନେଇ ଚର୍ଚ୍ଚା, ଓଡ଼ିଶା ବିଭାଜନର ଚର୍ଚ୍ଚା।
ପରିବାର ଭିତରେ ବହୁତ ଟାଇମ୍ରେ ହୁଏ ଯେ ଜଣେ ଜଣେ ଥାଆନ୍ତି ଯେଉଁମାନେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତି ଏବଂ ସେୟା ହିଁ ହେଉଛି।
ଷ୍ଟେଜ୍ ଶୋ ପାଇଁ କେତେ ଚାର୍ଜ ବର୍ଣ୍ଣାଳୀ ନିଅନ୍ତି?
ଅନ୍ ସ୍କ୍ରିନ୍ କହିହେବନି। ଝଟିଆରେ କାହ୍ନା ତୁ ଏଡ଼େ ଅଝଟିଆ।
ବର୍ତ୍ତମାନ ସମୟରେ ରିଆଲିଟି ଶୋ କେତେ ରିଏଲ୍?
ବହୁତ ବଡ଼ ବଡ଼ ଷ୍ଟାର୍ସ ଯେମିତିକି ସୁନିଧି ଚୌହାନ ହେଲା, ସୋନୁ ନିଗମ ହେଲା, ତାଙ୍କର ପଡ଼କାଷ୍ଟରେ ହଉ, ଇଣ୍ଟରଭ୍ୟୁଜ୍ରେ ହଉ, କହିଛନ୍ତି ଯେ ସେମାନେ କାହିଁକି ରିଆଲିଟି ଶୋଠୁ ଦୂରେଇ ଗଲେ।
କହିଥିଲେ, ହଁ।
ସାରେଗାମାପାର ଗୋଟେ ସିଜନ୍ରେ ଆଲିଗେସନ୍ ଆସିଥିଲା ଯେ ଯିଏ ୱିନର୍ ହେଇଛନ୍ତି ସେ ପଇସା ଦେଇଛନ୍ତି। ତ ଏମିତି ବି ହୁଏ, ପଲିଟିକାଲ ପ୍ରେସର ଅଛି। ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରଚିକେ ନାଚ ନଚାଇବି
ବୟସ 25 ହେଇଗଲାଣି ବର୍ଣ୍ଣାଳୀଙ୍କୁ ଏବେ ତ ଘରେ ପ୍ରସ୍ତାବ କଥା ବି ଚିନ୍ତା କରୁଥିବେ।
ସାଙ୍ଗା ପାଦାନା ପାନା କରା ଖୋଲାରେ
କ'ଣ ବର୍ଣ୍ଣାଳୀ, ସତରେ ଆପଣ ସତ୍ତା ପରିବର୍ତ୍ତନ କରିଦେଲେ?
ନା।
କେବଳ ବାବା ମିଳେ ନା ସମାଲୋଚନାର ବି ଶିକାର ହୁଅନ୍ତି?
ବହୁତ।
ନମସ୍କାର ଦର୍ଶକ ବନ୍ଧୁ, OTV ପୋଡକାଷ୍ଟର ଏକ ଖାସ୍ ଏପିସୋଡକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଯାହାଙ୍କ ଗୀତ ଖୁବ୍ ଭାଇରାଲ ହୋଇଥିଲା, ଗୋଟିଏ ଗୀତ ଜାତୀୟ ମଞ୍ଚରେ ସେ ବୋଲିଥିଲେ ଏବଂ ଏହାପରେ ଏ ଗୀତ ଏତେ ଭାଇରାଲ ହେଲା, ତାଙ୍କ ଗୀତରେ ଓଡ଼ିଆତ୍ୱ, ଓଡ଼ିଆପଣ, ଓଡ଼ିଆ ଅସ୍ମିତାର କଥା ମଧ୍ୟ ଥିଲା, ଜାଗ୍ରତ ହୋଇଥିଲା ଓଡ଼ିଆ ଅସ୍ମିତା କଥା। ଆଲୋଚନା ବିସ୍ତୃତ ଭାବରେ କରିବା। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା। ବର୍ଣ୍ଣାଳୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ?
ଲାଇଫର ଗାଡ଼ି କେମିତି ଚାଲିଛି ଏବେ?
ଲାଇଫ୍ର ଗାଡ଼ି ଭଲ ଚାଲିଛି।
ଲାଷ୍ଟ ରିଆଲିଟି ଶୋ ହିସାବରେ ଆମେ ଦେଖିଥିଲେ ଯେ ଭାରତ କି ଅମୃତ କଲଶ, ଯେଉଁଥିରେ ଆପଣଙ୍କର ଦମଦାର ପରଫର୍ମାନ୍ସ ଆମେ ଦେଖିଲେ, ଓଠ କଙ୍କାଳ ଗୀତ। ଏ ଗୀତ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଶିହରଣ ସୃଷ୍ଟି କରିଥିଲା, ଖାସ କରି ଯେଉଁମାନେ ଓଡ଼ିଆ, ଓଡ଼ିଶା ମାଟିକୁ ଯେଉଁମାନେ ଭଲ ପାଆନ୍ତି। ତ ତାପରେ ଏବେ ବର୍ଣ୍ଣାଳୀ ଆଉ କ'ଣ କରୁଛନ୍ତି? ଷ୍ଟେଜ୍ ଶୋ ନା ଆଉ କିଛି?
ଷ୍ଟେଜ୍ ଶୋଜ୍ ଚାଲିଛି। ତାପରେ ଗୋଟେ ଫିଲ୍ମ ରଙ୍ଗାସୁର ରିଲିଜ୍ ହେଇଥିଲା, ତା ଦେହରେ ଦୁଇଟି ଗୀତ ଥିଲା। ତାପରେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ହିସାବରେ ଆଉ ଥରେ ଆମେ ଉଠ କଙ୍କାଳ, ବହୁତ ଲୋକ ଚାହିଁଥିଲେ ଯେ ଫୁଲ୍ ଗୀତ କାହିଁକି ରିଲିଜ୍ ହେଉନି, ତ ସେଥିପାଇଁ ଆମର ଗୋଟେ ଇନିସିଏଟିଭ୍ ଆମେ ଷ୍ଟାର୍ଟ କଲୁ ଉତ୍କଳ ପ୍ରାର୍ଥନା ବୋଲି। ଉତ୍କଳ ପ୍ରାର୍ଥନା ଯେଉଁଟା ସୋଲି ଡେଡିକେଟେଡ଼୍ କେବଳ ଆମର ଯାହା ଲୋକଗୀତ ଅଛି, ପାରମ୍ପରିକ ଗୀତ ଅଛି ଏବଂ ତା ସହିତ ଜଗନ୍ନାଥ ସଂସ୍କୃତିର ଯାହା ମନ୍ତ୍ର ଅଛି ତା ଉପରେ ହିଁ କାମ କରୁଛି।
ବାହାରେ ଯେତିକି ଷ୍ଟେଜ୍ ଶୋ ସବୁ କରନ୍ତି ପାଖାପାଖି, ଇଏ କ'ଣ ଯେଉଁମାନେ ଧର ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ମାଟିକି ଭଲ ପାଆନ୍ତି?
ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ବହୁତ, ଓସା ହେଇଗଲା, ଆବୁଧାବିରେ ଓଡ଼ିଆ ସୋସାଇଟି ଅଛି, ବହୁତ କଣ୍ଟ୍ରିଜ୍ରେ ଓଡ଼ିଆ ସୋସାଇଟିଜ୍ ଅଛନ୍ତି।
ଉତ୍କଳ ଦିବସ ବି ପାଳନ କରୁଛନ୍ତି ସେମାନେ, ବଡ଼ ଆକାରରେ କରୁଛନ୍ତି।
ତ ଉତ୍କଳ ଦିବସ ସେମାନେ ଆକ୍ଚୁଆଲି ସବୁ ସେଲିବ୍ରେଟ୍ କରୁଛନ୍ତି, ରଜ ବି ବହୁତ ବଡ଼ ଆକାରରେ ମନାନ୍ତି ସେମାନେ। ତ ସେଇ ସବୁ ଫେଷ୍ଟିଭାଲ୍ସ ପାଇଁ ଡାକନ୍ତି।
କିଛି କିଛି ସେଲିବ୍ରେସନ୍ ଆମକୁ ଲାଗେ ଯେ ଆମେ ବୋଧହୁଏ ଭୁଲି ଯାଇଛୁ।
ଆମେ ବେଶୀ ଭୁଲି ଯାଉଛେ ଆକ୍ଚୁଆଲି। ଏଇଟା ଆମେ ଓଡ଼ିଶାରେ ରହିକି ବରଂ ଭୁଲି ଯାଉଛେ, କିନ୍ତୁ ସେମାନେ ପ୍ରବାସୀ ଭାରତୀୟ ହେଇକି ବାହାରେ ଯାଇକି ନିଜ ମାଟିକୁ, ନିଜ ରୁଟ୍ସକୁ କେବେ ବି ଭୁଲି ନାହାନ୍ତି।
ଷ୍ଟେଜ୍ ଶୋ ପାଇଁ କେତେ ଚାର୍ଜ ବର୍ଣ୍ଣାଳୀ ନିଅନ୍ତି?
ଅନ୍ ସ୍କ୍ରିନ୍ କହିହେବନି।
ଫାଷ୍ଟ ଇନକମ୍ ତ କହିହେବନି, ରିୱାର୍ଡ଼ ଫାଷ୍ଟ କେବେ ଆପଣଙ୍କୁ ମିଳିଥିଲା?
ଫାର୍ଷ୍ଟ ଷ୍ଟେଜ୍ ଶୋ ମୁଁ କହିବି ଲିଲ୍ ଜାମ୍ସ ପୂର୍ବରୁ ହିଁ, କାହିଁକିନା ମୁଁ ବହୁତ ପିଲାଦିନୁ ମୋର ଯେଉଁ ପ୍ରଥମ ଗୁରୁ ଥିଲେ ସ୍ୱର୍ଗତ ଶାନ୍ତିଲତା ବାରିକ, ତାଙ୍କ ସାଙ୍ଗରେ ଷ୍ଟେଜ୍ ଶୋ କରିବା ଷ୍ଟାର୍ଟ କରିଥିଲି। ତ ଲିଲ୍ ଜାମ୍ସ ପୂର୍ବରୁ ହିଁ ସିଏ ମୋତେ ମୋର ଫାର୍ଷ୍ଟ, ଆପଣ ଯେମିତି କହିଲେ, ରିୱାର୍ଡ଼ ଶୋର ଦେଇଥିଲେ। ତ ବହୁତ ପୂର୍ବରୁ। ଆଣ୍ଡ ଯଦି ପଚାରିବେ କେତେ ଥିଲା, ହଁ, ମୁଁ ଜାଣିଥିଲି ଆସିବ।
କେତେ ଟଙ୍କା ମିଳିଥିଲା?
I think first 5000।
5000।
ହଁ, 4-5 ହଜାର ସେମିତି।
ସେ ଯେଉଁ ରିୱାର୍ଡ଼ ପାଇବା ପରର ଖୁସି କେମିତି ଥିଲା? କାହାକୁ ଦେଇଥିଲ ରିୱାର୍ଡ଼?
ବାବା। ପିଲାଦିନୁ ଯାହା ବି ମିଳେ ସେଟା ବାବାଙ୍କୁ ହିଁ ଦିଆହେଇଛି ଆମ ଘରେ, ମାନେ ଏଇଟା ହିଁ ରୁଲ୍।
ଆକାଉଣ୍ଟ ମ୍ୟାନେଜର ହେଉଛନ୍ତି ବାବା।
ଆକାଉଣ୍ଟସ୍ ମ୍ୟାନେଜର ହେଉଛନ୍ତି ବାବା ସବୁବେଳେ। ଏବଂ ମୁଁ କହିବି
କେତେ ଖୁସି ଥିଲା ଯେ ଫାଷ୍ଟ ଟାଇମ୍ ଯେତେବେଳେ ଗୋଟେ 5000 ଟଙ୍କାର ପୁରସ୍କାର ମିଳୁଛି ବର୍ଣ୍ଣାଳୀଙ୍କୁ?
ଅନେଷ୍ଟଲି ମୁଁ କହିବି ଗୀତରେ ମୁଁ ଯେବେ ଫାର୍ଷ୍ଟ ଯାହା ବି ପାଇଛି, ମାନେ ଫିନାନ୍ସିଆଲି କହିବି ଯଦି, ତା ଦେହରେ ମୋତେ ଯେତିକି ଖୁସି ହେଇନି, ମୁଁ side by side content writing ମଧ୍ୟ କରେ, ତ ଫାର୍ଷ୍ଟ କଣ୍ଟେଣ୍ଟ ରାଇଟିଂର ଯେଉଁ ପଇସା ଆସିଥିଲା ସେଟା ମୋତେ ବେଶୀ ଖୁସି ଦେଇଥିଲା।
ଶାନ୍ତିଲତା ବାରିକଙ୍କ ସାଙ୍ଗରେ ବୋଲିଥିଲେ, ମେ ବି ପୁରୀ ଷ୍ଟେଜ୍ରେ ବୋଲିଥିଲେ, 4 ବର୍ଷ ବୟସ ଥିଲା, ସେଇ ଗୀତ।
ତୁ ଏଡ଼େ ଅଝଟିଆରେ କାହ୍ନା, ତୁ ଏଡ଼େ ଅଝଟିଆ, ତୋ ଓଠ ଧରି ତତେ ଗେଲ କରି, ତୋ ଓଠ ଧରି ତତେ ଗେଲ କରି କହୁଥିଲା ତୋର ମା, ଆରେ ଆ, ଆରେ ଆ, ଆରେ ଆରେ କାହ୍ନୁଆ, ଆରେ ଆ, ଆରେ ଆ, ଆରେ ଆ ରେ କାହ୍ନୁଆ, ତୁ ଏଡ଼େ ଅଝଟିଆ ରେ କାହ୍ନା, ତୁ ଏଡ଼େ ଅଝଟିଆ।
ବହୁତ ସୁନ୍ଦର। ବାବା କ'ଣ ମାନେ ଗୀତ ଗାଆନ୍ତି ନା ଗୋଟେ ବହୁତ ୱିକନେସ୍ ଥାଏ ଜଣେ ଜଣଙ୍କର ସିଙ୍ଗିଂ ପ୍ରତି, ସଙ୍ଗ ପ୍ରତି ଏସବୁ ୱିକନେସ୍ ଥାଏ, ବାବାଙ୍କର ଥିଲା?
ବାବାଙ୍କର
ଯାହାର ରିଫ୍ଲେକ୍ସନଟା ବର୍ଣ୍ଣାଳୀଙ୍କ ଭିତରେ ଦେଖିବାକୁ ମିଳିଲା।
ବାବାଙ୍କର ସିଙ୍ଗିଂ ପ୍ରତି ବହୁତ ୱିକନେସ୍ ଥିଲା। ବାବା ଗୀତ ଗାଇବାକୁ ଚାହୁଁଥିଲେ, ବଟ୍ ପ୍ରତ୍ୟେକ ଓଡ଼ିଆ ଫ୍ୟାମିଲିରେ ଯେମିତି ପାଠ ପାଠ ପଢ଼, ଇଞ୍ଜିନିୟରଟେ ହୁଅ, ଡକ୍ଟରଟେ ହୁଅ।
କାହିଁକି ଗାଇପାରିଲେନି? ସବୁ crisis ଥାଏ,
ବାବାଙ୍କର ଷ୍ଟୋରି ବି ସେମିତି। ଇଞ୍ଜିନିୟରିଂ କରିଛନ୍ତି ବାବା, ତାପରେ ବିଜନେସକୁ ସିଫ୍ଟ କଲେ।
ତ ଫ୍ୟାମିଲି ଫୋର୍ସ ନଥିଲା ବର୍ଣ୍ଣାଳୀଙ୍କ ଉପରେ ଯେ ନାଇଁ, ପାଠ ପଢ଼, ଇଞ୍ଜିନିୟର ହୁଅ, ଡକ୍ଟର ହୁଅ?
କେବେ ବି ନୁହଁ। ମୁଁ ବହୁତ ଲକି ମୁଁ କହିବି ଯେ ମୋ ବାବା ମାମା ଦୁଇ ଜଣ ସବୁବେଳେ କହିଛନ୍ତି, ସ୍ପେଶାଲି ବାବା ସବୁବେଳେ କହିଛନ୍ତି, ଯେତେବେଳେ ଯାହା ଇଚ୍ଛା କର, ମୁଁ ସବୁବେଳେ ପଛରେ ଅଛି। ପାଠ ପଢ଼ ଅର୍ ପାଠ ହିଁ ପଢ଼ିବା ଦରକାର, ସେମିତି କେବେ ବି ଫୋର୍ସ କରାହେଇନି। ମୁଁ ଯେବେ ବି କହିଛି ନାଇଁ, ମୁଁ ଗୀତକୁ ଟିକେ ବେଶୀ ପ୍ରାୟୋରିଟି ଦେବାକୁ ଚାହୁଁଛି, ସେଟା ମଧ୍ୟ କରିବାକୁ ଦେଇଛନ୍ତି। ଯେତେବେଳେ କହିଛି ନାଇଁ, ଗୀତଟାକୁ ଟିକେ ସେକେଣ୍ଡାରୀ ରଖିକି ଏବେ ପାଠକୁ ଫୁଲ୍ ଫୋକସ୍ରେ କରିବାକୁ ଚାହୁଁଛି, ସେଟା ବି କରିବାକୁ ଦେଇଛନ୍ତି। ମିସ୍ ମାନେ ଶାନ୍ତିଲତା ବାରିକ, ତାଙ୍କୁ ମୁଁ ମିସ୍ ଡାକୁଥିଲି।
ହଁ ହଁ ହଁ। କେବେ କେମିତି କ'ଣ ସଂଯୋଗ ହେଲା?
ତାଙ୍କ ସାଥିରେ ଦେଖା କରିବାରେ ବାବା ହିଁ ରୋଲ୍ ପ୍ଲେ କରନ୍ତି। ମୁଁ ପିଲାଦିନେ ବାବା ମାମା କୁହନ୍ତି, ମୁଁ 2000 ବର୍ନ, ତ ମୁଁ ଯେତେବେଳେ 3-4 ବର୍ଷର ହେଇଥିଲି, ଦୁଇଟି ସିରିଏଲ୍ସ ବହୁତ ହିଟ୍ ଥିଲା, କ୍ୟୁଙ୍କି ସାସ୍ ଭି କଭି ବୋହୂ ଥି ଓ ଆଉ ଗୋଟେ ସିରିଏଲ୍ ଥିଲା କସୌଟି ଜିନ୍ଦଗି କି। ତାର ଯେଉଁ ଟାଇଟଲ୍ ଟ୍ରାକ୍ ଦୁଇଟି ମୁଁ ଗୁଣଗୁଣ ହୁଏ ଘରେ। କଥା କହିବା ଭଲସେ ଷ୍ଟାର୍ଟ କରିନଥିଲି, ବଟ୍ ଯେହେତୁ ମୁଁ ଓଲ୍ଡ ଟାଉନ୍ର ଝିଅ, ତ ଓଲ୍ଡ ଟାଉନ୍ ଆମ ଘର ପାଖରେ ହିଁ କେଦାର ଗୌରୀ ମନ୍ଦିର ପାଖରେ ମିସ୍ଙ୍କ ଘର। ବାବା ତାଙ୍କ ପାଖରେ ନେଇକି ଛାଡ଼ିଥିଲେ ଯେ ଆପଣଙ୍କ ପାଖରେ ବସୁ।
ବାବା ସେବେଠୁ ବାବା ଜାଣିଦେଲେ ଯେ ନାଇଁ, ମ୍ୟାଜିକାଲ ଭଏସ୍ ଅଛି ମୋ ଝିଅ ଭିତରେ।
ବାବା ଚାହୁଁଥିଲେ ଯେ ମୁଁ ଗୀତ ଗାଏ, ଗାଇ ପାରିବି କି ନାହିଁ ଜାଣିନଥିଲେ, ବଟ୍ ତାଙ୍କ ପାଖରେ ନେଇକି ଛାଡ଼ିଥିଲେ ଯେ ଆପଣଙ୍କ ପାଖରେ ଆସିକି ବସୁ, ସେ ଶୁଣୁ, ଖାଲି ସମସ୍ତେ ଗୀତ ଗାଉଛନ୍ତି, ଆପଣ ଯେଉଁ କ୍ଲାସ୍ ନେଉଛନ୍ତି ଶୁଣୁ। ମିସ୍ଙ୍କ ସାଙ୍ଗରେ ମୋ ରିଲେସନ୍ ମୁଁ କହିବି ଗୋଟେ ଗୁରୁ ଶିଷ୍ୟଠୁ ଅଧିକ ମା ଝିଅର ଅଧିକ, କାହିଁକିନା ସେ ମୋତେ ତାଙ୍କ କୋଳରେ ବସେଇକି ମୁଁ ଶୋଇପଡ଼େ, ଯେତେବେଳେ ଉଠେ ସେତେବେଳେ ସା ଲଗେଇବାକୁ କୁହନ୍ତି। ତ ସେମିତି ସେ ମୋତେ ଗୀତ ଶିଖେଇବା ଷ୍ଟାର୍ଟ କରିଛନ୍ତି।
ଆଉ ସେବେଠୁ ଏପର୍ଯ୍ୟନ୍ତ ଆପଣ ଆସିପାରିଛନ୍ତି।
ହଁ।
ଜଗନ୍ନାଥଙ୍କୁ କେତେ ଭଲ ପାଅ?
ବହୁତ।
କାହିଁକିନା ମୁଁ ଯେଉଁ ଏବେ ରିସେଣ୍ଟଲି ପାଖାପାଖି ବର୍ଷ 2 ବର୍ଷ ପୂର୍ବରୁ ଭାରତ କି ଅମୃତ କଲଶ ଯେଉଁ ଗଲା, ସେ ଶୋରେ ବି ଦେଖୁଥିଲି ଯେ ଜଗନ୍ନାଥଙ୍କର ଗୋଟେ ଗୀତ ଆପଣ ବୋଲିଲେ, ତାପରେ ଗୋଟେ ବଡ଼ ସିନ୍, ପାଖାପାଖି ଗୋଟେ ପାଥେଟିକ୍ ସିନ୍ ଆମେ କହିବା, ଆସିଲା ଯେ ଜଗନ୍ନାଥଙ୍କ ବାବଦରେ ବ୍ରହ୍ମ ପରିବର୍ତ୍ତନ ବାବଦରେ ଆଲୋଚନା ହେଲା। ଆପଣଙ୍କୁ ସେ ସୁଯୋଗ ବି ମିଳିଲା ଯେ ବ୍ରହ୍ମ ଢାଙ୍କିଥିବା ସେ କପଡ଼ା ଛୁଇଁବାର, ସ୍ପର୍ଶ କରିବାର ବି ସୁଯୋଗ ମିଳିଲା। ସେ ପୁରା ମୁହୂର୍ତ୍ତ କେମିତି ଥିଲା?
ତାଠୁ ବେଶୀ ପ୍ରାଇଡ଼ର ମୋମେଣ୍ଟ କିଛି ନାହିଁ। ସବୁ ଲୋକ ଯେଉଁମାନେ ଥିଲେ, ସେମାନେ ତାଙ୍କର ଯେଉଁ ଫିଲିଙ୍ଗସ୍ ମୁଁ କହିବି, ମୁଁ ସେଇଟାକୁ ଆକ୍ଚୁଆଲି ୱାର୍ଡ଼ସରେ ଡିସ୍କ୍ରାଇବ୍ କରିପାରିବିନି ସେ ମୁହୂର୍ତ୍ତଟାକୁ। ସ୍ପେଶାଲି ଯେତେବେଳେ ଯିଏ ଜୟନ୍ତ ପଟ୍ଟନାୟକ, ସିଏ ଆସିଥିଲେ ସେ କପଡ଼ାଟିକୁ ଧରି ଏବଂ ତାକୁ ସ୍ପର୍ଶ କରିବାଠୁ ଆରମ୍ଭ କରିକି ସେ ଯେତେବେଳେ ଜଗନ୍ନାଥ ସଂସ୍କୃତି ବିଷୟରେ କହିଥିଲେ ଆଣ୍ଡ ସମସ୍ତେ ଏତେ ଇଣ୍ଟରେଷ୍ଟର ସହିତ ଶୁଣିଥିଲେ। ସେଠି କୈଳାସ ଖେର ସେଦିନ ଥିଲେ, ଲିରିସିଷ୍ଟ ମନୋଜ ମୁନ୍ତଶିର ସିଏ ବି ଥିଲେ ସେଠି। ସେମାନଙ୍କଠୁ ଆରମ୍ଭ କରିକି ପ୍ରତ୍ୟେକ ଟେକ୍ନିସିଆନଙ୍କ ପର୍ଯ୍ୟନ୍ତ ସମସ୍ତେ ଏତେ ଇଣ୍ଟରେଷ୍ଟର ସହିତ ଶୁଣିଥିଲେ। ଏବଂ ପରେ ଯେତେବେଳେ ସବୁ ଅଫ୍ ସ୍କ୍ରିନ୍ କଥା କହୁଛି, ସମସ୍ତେ କୁହନ୍ତି ଯେ ଯେତେବେଳେ ସେ ଆସିଲେ ଷ୍ଟେଜ୍କୁ, ଆପଣ ସ୍ପର୍ଶ କଲେ, ସମସ୍ତଙ୍କୁ ସ୍ପର୍ଶ କରାହେଇଛି ଆକ୍ଚୁଆଲି ସେଦିନ। ତ ସମସ୍ତେ କୁହନ୍ତି ସେଇଟା ଏତେ ମ୍ୟାଜିକାଲ ଥିଲା ସେଇ ମୁହୂର୍ତ୍ତଟି, ଆମେ ଭାବି ବି ନଥିଲୁ ଏମିତି କିଛି ହେଇପାରିବ।
ଆପଣଙ୍କର ଗୋଟେ ଗୀତ ଭାଇରାଲ ହେଲା, ଉଠ କଙ୍କାଳ ଗୀତ, ଯେଉଁ ଗୀତ ପରେ କେଉଁଠି ନା କେଉଁଠି ଗୋଟେ ନୂଆ ପରିଚୟ ମିଳିଲା ଯେ ଓଡ଼ିଆ ଭାଷା ପାଇଁ, ଓଡ଼ିଆପଣ ପାଇଁ, ଓଡ଼ିଆ ଜାତି ପାଇଁ ଜଣେ ସ୍ୱର ଉତ୍ତୋଳନ କରୁଛି ବା ଗୀତ ମାଧ୍ୟମରେ ଗୋଟେ ଜାଗ୍ରତ କରୁଛି ଓଡ଼ିଆମାନଙ୍କୁ, ଏଭଳି ମଧ୍ୟ ଗୋଟେ ବାର୍ତ୍ତା ଆସିଲା।
ଏବଂ କୋଇନ୍ସିଡେଣ୍ଟଲି ସେଇ ସମୟରେ ନିର୍ବାଚନ ଚାଲିଥିଲା। କିଛି କିଛି ଲୋକେ ଏକଥା ବି ଚର୍ଚ୍ଚା କଲେ ଯେ କ'ଣ ବର୍ଣ୍ଣାଳୀ, ସତରେ ଆପଣ ସତ୍ତା ପରିବର୍ତ୍ତନ କରିଦେଲେ
ନା।
ଗୀତରେ?
ମୁଁ ସବୁବେଳେ ଭାବେ ଯେ ଡେଷ୍ଟିନି କାମ କରେ, ମହାପ୍ରଭୁଙ୍କ ଇଚ୍ଛା, ଯାହା ଆପଣଙ୍କ ଭାଗ୍ୟରେ ଲେଖା ହେଇଛି ଏବଂ କେତେଟା ଜିନିଷ ଆଲାଇନ୍ ହେବା ଦରକାର ଗୋଟେ ଜିନିଷ ହେବା ପାଇଁ ବା କିଛି ଗୋଟେ ପରିବର୍ତ୍ତନ ଆସିବା ପାଇଁ। ଆଣ୍ଡ ସେୟା ହିଁ ହେଇଥିଲା। ସେଇ ଟାଇମ୍ରେ ହିଁ ସେ ଏପିସୋଡ଼ଟି ଟେଲିକାଷ୍ଟ ହେବା, ଯେବେକି ରେକର୍ଡ଼ ଆକ୍ଚୁଆଲି ସେଇଟା ବହୁତ ପୂର୍ବରୁ ହେଇସାରିଥିଲା। ତ ସେତେବେଳେ ହିଁ ଏପିସୋଡ଼ଟି ଟେଲିକାଷ୍ଟ ହେବା, ସେଇ ଟାଇମ୍ରେ ନିର୍ବାଚନ ଚାଲିବା, ସେଇ ଟାଇମ୍ରେ ସତ୍ତା ପରିବର୍ତ୍ତନ ହେବା, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଇଥିଲା ଆଣ୍ଡ କୋଇନ୍ସିଡେନ୍ସ।
ଆପଣଙ୍କର ଗୋଟେ ଭିଜନ ଅଛି ଯେ ନାଇଁ, କେବଳ ଗୋଦାବରୀଶ ମହାପାତ୍ର ନୁହନ୍ତି, ଅନେକ ଗୀତ ଏମିତି ଅଛି, ଗୀତ ମାଧ୍ୟମରେ କୋଉଠି ନା କୋଉଠି ଲୋକଙ୍କ ପାଖରେ ଓଡ଼ିଆ ଜାତିର, ଓଡ଼ିଆ ମାଟିର ବାର୍ତ୍ତା ମୁଁ ପହଞ୍ଚେଇବି।
ପହଞ୍ଚେଇବା ଦରକାର। ରିଲିଜ୍ କରୁଛୁ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ମଧୁସୂଦନ ଦାସ ତାଙ୍କର। ଏବଂ ତାପରେ ଆମେ କିଛିଟା ଶିଶୁ କବିତା ନେଇ ଆସୁଛୁ, ଯେଉଁଗୁଡ଼ା ଆମ ପିଲାଦିନେ ପଢ଼ାଯାଉଥିଲା ଛୋଟ ପିଲାମାନଙ୍କୁ, ଏବେ ବି ଓଡ଼ିଆ ମିଡ଼ିୟମରେ ଆପଣ ଯିବେ ଯଦି ପଢ଼ାଯାଉଛି, ତାକୁ ଗୀତ ଆକାରରେ ନେଇ ଆସୁଛୁ। ଏବଂ ତାପରେ ଆମେ ଟ୍ରାଏ କରୁଛୁ ଭଞ୍ଜ କବିତା। ଭାଷାଟି ବହୁତ କମ୍ପ୍ଲିକେଟେଡ଼ ଆକ୍ଚୁଆଲି ଆମ ଜେନେରେସନ୍ ପାଇଁ, ସ୍ପେଶାଲି ଯେଉଁମାନେ ଓଡ଼ିଆ କହିଲା ବେଳେ ବହୁତ ଇଂଲିଶ ୱାର୍ଡ଼ସ୍ ମିକ୍ସ କରିକି କୁହନ୍ତି। ତ ତାକୁ ଟିକେ ସିମ୍ପ୍ଲିଫାଇ କରିକି ଯଦି ଆମେ ପ୍ରେଜେଣ୍ଟ କରିପାରିବୁ ୟୁଥ୍ଙ୍କ ପାଇଁ ସ୍ପେଶାଲି, ଏବଂ ପ୍ରତି ଡିଷ୍ଟ୍ରିକ୍ଟର ଯାହା ବି ଲୋକଗୀତ ଅଛି, କୋରାପୁଟଠୁ ଆରମ୍ଭ କରିକି ଆମର ଚଢ଼େୟା ଚଢ଼େୟାଣୀ ହେଲା ବାଲେଶ୍ୱରର, ସବୁକୁ ଗୋଟେ ନୂଆ ଢଙ୍ଗରେ ଟିକେ ଫ୍ୟୁଜନ୍ ଆକାରରେ ପ୍ରେଜେଣ୍ଟ କରିବୁ।
ବର୍ଣ୍ଣାଳୀ, ଆପଣଙ୍କ ଏଜ୍ କେତେ ହେବ?
25।
25ରେ ଏତେ ସବୁ ଜାଣିଛନ୍ତି, ଖାସ କରି ଆମର ପୂର୍ବର କବିମାନଙ୍କ ବିଷୟରେ, କାଳଜୟୀ ରଚନା ବିଷୟରେ, ସବୁ ସପୋର୍ଟ କୋଉଠି ମିଳେ?
ମାମା।
ମାମାଙ୍କ ପାଖରୁ?
ମାମା ବହୁତ ସପୋର୍ଟ କରନ୍ତି।
ବାଇ ପ୍ରଫେସନ ମାମା କ'ଣ?
ମାମା ଆକ୍ଚୁଆଲି ଲୟର, ବଟ୍ ମୋ ଭାଇ ବହୁତ ଛୋଟ। ଇନଫ୍ୟାକ୍ଟ ମୋ ଭାଇ ପୂର୍ବରୁ ବି
ଆଜ୍ ଏ ଲୟର ଲିଟରେଚର ଉପରେ ଏତେ ଜ୍ଞାନ?
ମାମା ହେଉଛନ୍ତି ଓଡ଼ିଆ ଲିଟରେଚରର ଷ୍ଟୁଡେଣ୍ଟ। ମୋ ମାଉସୀ ବି ନିଖିଳ ପ୍ରଭା ମିଶ୍ର, ସିଏ ହେଉଛନ୍ତି ଓଡ଼ିଆ ପ୍ରଫେସର। ତ ଏମାନେ ଦୁଇ ଜଣଙ୍କର ବହୁତ ସପୋର୍ଟ ରହିଛି। ଇନଫ୍ୟାକ୍ଟ ଉଠ କଙ୍କାଳ ଯେଉଁମାନେ ଯେତେବେଳେ ବି ପଚାରନ୍ତି, ମୁଁ ସେୟା କୁହେ, ଗୀତଟି ଚୁଜ୍ କରିବା ପଛରେ ବା କବିତାଟି ଚୁଜ୍ କରିବା ପଛରେ ମାଉସୀଙ୍କର ବହୁତ ବଡ଼ ହାତ ଅଛି।
ଆଚ୍ଛା, ତ ମାମା ମାଉସୀ ୟାଙ୍କର ପୁରା ଫୁଲ୍ ସପୋର୍ଟ, ଟିମ୍ ସପୋର୍ଟ ଥିଲା।
ବହୁତ ସପୋର୍ଟ, ବହୁତ ସପୋର୍ଟ।
ଭାରତ କି ଅମୃତ କଲସରେ ଯେତେବେଳେ ମୁଁ ଅନେକ ଭାରତ କି ଅମୃତ କଲସର ଯେଉଁ ଏପିସୋଡ଼ ଶୋ ସବୁ ଦେଖୁଥିଲି, ସେଥିରେ ସବୁବେଳେ ବର୍ଣ୍ଣାଳୀଙ୍କର ଯେଉଁ କଷ୍ଟ୍ୟୁମ୍ ସେନ୍ସ ଇଏ ପୁରା ଡିଫରେଣ୍ଟ ଥିଲା, ସମସ୍ତଙ୍କ ଠାରୁ ଗୋଟେ ଭିନ୍ନ ଥିଲା। ଯେଉଁମାନେ ଓଡ଼ିଆ ଲୋକ, ଓଡ଼ିଶା ଲୋକ, ସେମାନେ ସେ କଷ୍ଟ୍ୟୁମ୍ ଭିତରେ ଓଡ଼ିଆ ଆପଣଙ୍କୁ ଦେଖିପାରୁଥିବେ, ବାରି ପାରୁଥିବେ। ତ ଇଏ କ'ଣ ଶୋ ତରଫରୁ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ଶୋର ମ୍ୟାନେଜମେଣ୍ଟ, ସେମାନଙ୍କର ଡିରେକ୍ସନ୍ ଥିଲା ନା ନାଇଁ ଇଣ୍ଡିଭିଜୁଆଲି ତୁମମାନଙ୍କର ଚୁଜ୍ ଥିଲା ଯେ ଆମେ ଏଇ ଜିନିଷ ବାଛିପାରିବୁ, ଏଇ କଷ୍ଟ୍ୟୁମ୍ ପିନ୍ଧିପାରିବୁ?
ସେମାନେ ତ ମୁମ୍ବାଇର, ତ ସେମାନଙ୍କର ଏତେଟା ଆଇଡ଼ିଆ ନଥାଏ
ଓଡ଼ିଆ ଉପରେ।
ପ୍ରତ୍ୟେକ ଏପିସୋଡ଼ର ଯାହା ବି କଷ୍ଟ୍ୟୁମ୍ ଥିଲା, କେଉଁଠି ନା କେଉଁଠି ଅଗେନ୍ ମାମାଙ୍କୁ ଫୋନ୍ ଲାଇନ୍ରେ ରଖିକି ଆଜି ଏଇ ଗୀତଟା ଗାଉଛି, କେମିତି କ'ଣ କରିପାରିବା।
ମାମା ହେଉଛନ୍ତି ମାଷ୍ଟର ମାଇଣ୍ଡ।
ମାମା ହେଉଛନ୍ତି ମାଷ୍ଟର ମାଇଣ୍ଡ।
ବର୍ଣ୍ଣାଳୀ ପଛରେ,
ହଁ, କେବଳ ଗୋଟେ ଗୀତ ଯେଉଁଟା ହେଉଛି କୋରାପୁଟିଆ ଢେମସା ଯେଉଁ ଗୀତଟି ଥିଲା, ଯେହେତୁ ମୋର ଗୋଟେ କୋରାପୁଟ ପାଇଁ ଅଲଗା ୱିକନେସ୍ ରହିଛି, ମୁଁ ଜାଣିନି କେମିତି, ସେଇଟା ମୋର ବହୁତ ଇଚ୍ଛା ଥିଲା ଯେ ଟ୍ରାଇବାଲ୍ ତାଙ୍କର ଯେଉଁ କଷ୍ଟ୍ୟୁମ୍ଟି, ସେମାନେ ଏତିକି ଆଣ୍ଠୁ ପର୍ଯ୍ୟନ୍ତ ଶାଢ଼ୀ ପିନ୍ଧନ୍ତି, ସେଇଟା ପୁରା ପୋର୍ଟ୍ରେ ହଉ ନ୍ୟାସନାଲ୍ ଟିଭିରେ।
ଆଚ୍ଛା, ଏଇ ଯେଉଁ କଷ୍ଟ୍ୟୁମ୍ ଆପଣ ସେଠି ପିନ୍ଧନ୍ତି ଏବଂ ଶୋରେ ସାମିଲ ହୁଅନ୍ତି, କେବଳ ବାବା ମିଳେ ନା ସମାଲୋଚନାର ବି ଶିକାର ହୁଅନ୍ତି?
ବହୁତ।
କ'ଣ କୁହନ୍ତି ଲୋକମାନେ, ଫିଡ଼ବ୍ୟାକ୍ କ'ଣ ଆସେ?
ଇନଫ୍ୟାକ୍ଟ ମୁଁ କହିବି ବାବାଠୁ ବେଶୀ ସମାଲୋଚନା ମିଳେ।
କାହିଁକି?
ସେ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଗୋଟେ କମର୍ସିଆଲ ଗୋଟେ ଫିଲ୍ମରେ ଗାଇବା ବା ଷ୍ଟେଜ୍ରେ ଯାଇକି ପରଫର୍ମ କରିବାଠୁ ବେଶୀ କଷ୍ଟ ଯଦି ଆପଣ ସଂସ୍କୃତିକୁ ନେଇକି କାମ କରିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ବହୁତ ଲୋକ ଅଛନ୍ତି ଆଣ୍ଡ ସେମାନେ ନିଜ ନିଜ ଜାଗାରେ ପୁରା କରେକ୍ଟ। ବହୁତ ଲୋକ ଅଛନ୍ତି ଯେଉଁମାନେ ରୂଢ଼ିବାଦୀ, ଯେଉଁମାନେ କୁହନ୍ତି ଯେ ଯେମିତି ଅଛି ସେମିତି ହିଁ ପ୍ରେଜେଣ୍ଟ କରିବା ଦରକାର। ଯେବେ କି ମୋର ଟିକେ ଚିନ୍ତାଧାରା ଅଲଗା, ମୁଁ ତାକୁ କଣ୍ଟେମ୍ପରାରୀ ଯାହା ଚାଲିଛି ତା ସହିତ ଫ୍ୟୁଜ୍ କରିକି ପ୍ରେଜେଣ୍ଟ କରିବାକୁ ଚାହୁଁଛି, କାହିଁକିନା ମୁଁ ମୋ ଏଜ୍ କଥା ଜାଣିଛି, ମୋର ଭାଇ ବି ମାତ୍ର 8 ବର୍ଷର, ସିଏ କ'ଣ ଶୁଣିବାକୁ ପସନ୍ଦ କରୁଛି ଏବେ ୟୁଟ୍ୟୁବରେ, ସ୍ପଟିଫାଇରେ ମୁଁ ଶୁଣୁଛି, ଡେଲି ଦେଖୁଛି ତାକୁ। ତ ଏଇ ଦୁଇଟାକ ଜେନେରେସନକୁ ଆଖିରେ ରଖିକି ମୁଁ ମ୍ୟୁଜିକଟାକୁ କରିବାକୁ ଚେଷ୍ଟା କରିବି। ରୁଟ୍ସକୁ ଧରିକି ରଖିବା ବହୁତ ଭଲ।
କିନ୍ତୁ କଷ୍ଟ୍ୟୁମକୁ ନେଇ କାହିଁକି ଗାଳି ପଡ଼େ? ମାନେ ଲୋକ କାହିଁକି ସମାଲୋଚନା କରନ୍ତି?
କଷ୍ଟ୍ୟୁମକୁ ନେଇକି ଆକ୍ଚୁଆଲି ସମାଲୋଚନା ହେଇଥିଲା, ଯେଉଁ ଟ୍ରାଇବାଲ କଷ୍ଟ୍ୟୁମଟି ଆମେ ପ୍ରେଜେଣ୍ଟ କରିଥିଲୁ।
କ'ଣ କୁହନ୍ତି ଲୋକମାନେ?
ଆପଣ ଯଦି ଆଜି ବି ଆପଣ ଯଦି ଆଜି ବି କୋରାପୁଟର ଇଣ୍ଟେରିୟର୍ସକୁ ଯିବେ, ମାଲକାନଗିରିକୁ ଯିବେ, ସେମାନେ ଆଜି ବି ବିନା ବ୍ଲାଉଜରେ ସେଠି ଶାଢ଼ୀ ପିନ୍ଧନ୍ତି।
ଢେମସା ଉପରେ ଯୋଉ ଗୀତ।
ଆମେ ସେଇ ଜିନିଷଟା ହିଁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ, ଯେଉଁଟାକୁ ଲୋକ କହିଥିଲେ ଯେ ଗୋଟେ ନ୍ୟାସନାଲ୍ ଟିଭିରେ ବିନା ବ୍ଲାଉଜରେ ଶାଢ଼ୀ ପିନ୍ଧିବାଟା ଠିକ୍ ନୁହଁ ବା ଅଶ୍ଳୀଳ ଯାହା ବି। ମୋର ଜଷ୍ଟ ତାଙ୍କୁ କାଉଣ୍ଟର ମୁଁ ଏତିକି ହିଁ କହିବି ଯେ ଯେପର୍ଯ୍ୟନ୍ତ ବ୍ରିଟିଶର୍ସ ମାନେ ଆସିନଥିଲେ ଇଣ୍ଡିଆକୁ, ସେ ପର୍ଯ୍ୟନ୍ତ ତା ପୂର୍ବରୁ ଆମର ସବୁ ମାନେ ଯେଉଁମାନେ ବି ଥିଲେ ଫିମେଲ୍, ସମସ୍ତେ ସେମିତି ହିଁ ପିନ୍ଧୁଥିଲେ। ସୋଫିଷ୍ଟିକେସନ୍ ଆସିଲା, ଅର୍ବାନାଇଜେସନ୍ ଆସିଲା, ତାପରେ ଆମେ ଶିଖିଲେ ଯେ ବ୍ଲାଉଜ୍ ପିନ୍ଧିବା ଦରକାର, ପେଟିକୋଟ୍ ପିନ୍ଧିବା ଦରକାର। ବଟ୍ ତା ପୂର୍ବରୁ ତ ସେମିତି କିଛି ନଥିଲା। ତ ଗୋଟେ ଏପିସୋଡ଼ ପାଇଁ ଯଦି ଆମେ ଗୋଟେ ପର୍ଟିକୁଲାର କଲଚରକୁ ନେଇକି ଡେପିକ୍ଟ କରିବାକୁ ଚାହୁଁଛେ, ତ ତା ଦେହରେ ଭୁଲ ହିଁ କ'ଣ?
କୋରାପୁଟିଆ ଢେମସା, ସେ ଗୀତରେ ଯଦି ଦେଖିବା, ସାଙ୍ଗାମାପା ଗୀତ ଥିଲା, ଆଉ ଗୋଟେ ଗୀତ?
ମୟୂରା ଦାଦା।
ଏ ଦୁଇଟାକ ମିକ୍ସ କରିକି ଆପଣ ବୋଲିଥିଲେ, ଦି ଲାଇନ୍।
ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରସିକେ ନାଚ ନଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି। ସାଙ୍ଗା ମା ପାଦାନା ପାନା କରା କୁଲାରେ ପାରା ଲୁରୁପାନା ଝିପି ଝିପା ପାପା ଝିପା ପାପା ଝିପା ଝିପେ ପା ଝିପି ଝିପା ଝି ଝିପା ଝି ଝିପା ଝିପେ ପା।
ବର୍ଣ୍ଣାଳୀ, ଗୋଟେ ପ୍ରଶ୍ନ, ହୁଏତ ତାର ଉତ୍ତର ଆପଣଙ୍କୁ ଅଜୀବ ଲାଗିପାରେ ବା ନ ଦେଇପାରନ୍ତି, ବଟ୍ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ରିଆଲିଟି ଶୋ କେତେ ରିଏଲ୍?
ନୁହଁ।
ଏଇଥିପାଇଁ କହୁଛି, କାହିଁକିନା ରିସେଣ୍ଟଲି ଆମେ ଜାଣିଛେ ଗୋଟେ ପିକ୍ଚର ଭାଇରାଲ ହେଉଥିଲା, ହେମା ମାଲିନୀ ଧରିଛନ୍ତି ହାତରେ ଗୋଟେ ସ୍କ୍ରିପ୍ଟ, ସେଥିରେ ଡିଟେଲ ଲେଖାଯାଇଛି ଯେ ହେମା ମାଲିନୀ ଏହା କହିବେ, ଏଇ ଏକ୍ସପ୍ରେସନ୍ ଦେବେ, ତାପରେ ଆଙ୍କପାଳି, ଏସବୁ ଲେଖା ହେଇଛି। ତ କୋଉଠି ନା କୋଉଠି ଆକୁ ନେଇ ବଡ଼ କ୍ରିଟିସାଇଜ୍ ବି ଲୋକମାନେ କଲେ।
ଖାଲି ସେଇ ଯେଉଁ ଆପଣ ସ୍କ୍ରିପ୍ଟ କଥା କହୁଛନ୍ତି ସେଟା ନୁହଁ, ଟାଇମ୍ ଆଣ୍ଡ ଅଗେନ୍ ବହୁତ ବଡ଼ ବଡ଼ ଷ୍ଟାର୍ସ, ଯେମିତିକି ସୁନିଧି ଚୌହାନ ହେଲା, ସୋନୁ ନିଗମ ହେଲା, ତାଙ୍କର ପଡ଼କାଷ୍ଟରେ ହଉ, ଇଣ୍ଟରଭ୍ୟୁଜ୍ରେ ହଉ, କହିଛନ୍ତି ଯେ ସେମାନେ କାହିଁକି ରିଆଲିଟି ଶୋଠୁ ଦୂରେଇ ଗଲେ, କାହିଁକି ନା ତାଙ୍କୁ କୁହାଯାଏ କେତେଟା ଜିନିଷ କହିବାକୁ, ଯେଉଁଟା ହୁଏତ ସେମାନେ ନ କହିବାକୁ ଚାହାନ୍ତି ଗୋଟେ କଣ୍ଟେଷ୍ଟେଣ୍ଟ ପାଇଁ।
କହିଥିଲେ, ଏବେକା ସିଚୁଏସନରେ କ'ଣ ଯେଉଁମାନେ ବି ଜଜ୍ ରହୁଛନ୍ତି, ଇଏ ପୁରା ରିମୋଟ କଣ୍ଟ୍ରୋଲ? ପୁରା ଦିଆଯାଉଛି, ଆପଣ ଏୟା କରିବେ, ଏଇଠି କାନ୍ଦିବେ, ଏଇଠି ହସିବେ।
Definitely remote control. ଦେଖନ୍ତୁ,
ଆମେ ଏଇଥିପାଇଁ କହୁଛି, କାରଣ ନେହା କକ୍କର ଅନେକ ସମୟରେ ଆମେ ଦେଖିଛୁ ଇମୋସନାଲି କାନ୍ଦି ପକାନ୍ତି, ତ ଲୋକମାନେ ପ୍ରଶ୍ନ କରନ୍ତି ଯେ ପ୍ରକୃତରେ ନେହା କକ୍କରଙ୍କୁ ବି କ'ଣ ଏମିତି ସ୍କ୍ରିପ୍ଟରେ ଲେଖାଯାଉଛି ଯେ ଏଇ ଗୀତରେ ଆପଣ କାନ୍ଦିବେ?
ନା, ନେହା କକ୍କରଙ୍କ ବିଷୟରେ ଇଣ୍ଡିଭିଜୁଆଲି ମୁଁ ଯିବିନି କାହା ଉପରେ, ବଟ୍ ଅଲ୍ ଇନ୍ ଅଲ୍ ହଁ, ସ୍କ୍ରିପ୍ଟ ହୁଏ, ଡିପେଣ୍ଡ କରେ। ଦେଖନ୍ତୁ, ମୁଁ ରିଆଲିଟି ଶୋ ବନାଉଛି, ପ୍ରଡ୍ୟୁସର ହିସାବରେ ମୁଁ ବିଜନେସ୍ ହିଁ କରୁଛି, ତ ମୁଁ ଦେଖିବି ଯେ ମୋର କେମିତି ପଇସାଟା ରିକଭର ହେବ। ଯେତେବେଳେ ମୁଁ ଏତେ ଆକ୍ଚୁଆଲି କୋଟି କୋଟି ଟଙ୍କା ସ୍ପେଣ୍ଡ କରିକି ଗୋଟେ ରିଆଲିଟି ଶୋ ବନାଯାଏ, ତ ସେମାନେ ବିଜନେସ୍ କରୁଛନ୍ତି, ସେମାନେ ତାଙ୍କ ଜାଗାରେ ପରଫେକ୍ଟଲି ଅଲ୍ ରାଇଟ୍।
ଇଏ ସବୁ ଠିକ୍ ଅଛି, କିନ୍ତୁ
କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ଯେଉଁ ସ୍କ୍ରିପ୍ଟିଂଟା ହୁଏ, ଆକ୍ଚୁଆଲି ସେଟା ଏମିତି ହୁଏ ଯେ ଧରନ୍ତୁ କାଲି ଏପିସୋଡ଼ ଅଛି, ମୁଁ ସ୍କ୍ରିପ୍ଟ କରିଦେଲି, ଗୋଟେ ରିହର୍ସାଲରୁ ଜଜ୍ କରାଯାଇପାରେ ଯେ କେମିତି ଏଇ କଣ୍ଟେଷ୍ଟେଣ୍ଟଟି ପରଫର୍ମ କରିବ, କାଲି ଯାଇକି ରହିବ କି ଏଲିମିନେଟ୍ ହେବ। ସେଇ ହିସାବରେ ଗୋଟେ ସ୍କ୍ରିପ୍ଟ ତିଆରି କରାଯାଏ, ଏଇଟା ପୁରାପୁରି ସତ। କିନ୍ତୁ ଏମିତି ବି ନୁହଁ ଯେ ସେ କଣ୍ଟେଷ୍ଟେଣ୍ଟଟା ବହୁତ ଭଲ ଗାଇଲା, ମୁଁ ତାକୁ କାଟିଦେବି, ଏମିତି ବି ହୁଏନି।
ଗୋଟିଏ ଲେଭେଲ ପର୍ଯ୍ୟନ୍ତ ବର୍ଣ୍ଣାଳୀ, ଇଏ ସ୍କ୍ରିପ୍ଟିଂ ଠିକ୍ ଅଛି। ଜଜ୍ ମାନଙ୍କୁ ସ୍କ୍ରିପ୍ଟ ଦିଆହେଲା, ଆପଣ ଏହା ଏହା କହିବେ, ଏହା କରିବେ, କିନ୍ତୁ କଥା ଯେତେବେଳେ ଆସେ ୱିନରକୁ ନେଇକି, କ'ଣ ୱିନର ବି ଗୋଟେ ସ୍କ୍ରିପ୍ଟ ହେଇଯାଇଥାଏ କି ଯେ ନାଇଁ, ଆମର ୱିନର ହେଉଛି ଇଏ, ଫାଇନାଲି ଆଙ୍କୁ ହିଁ ଆମେ ରିପ୍ରେଜେଣ୍ଟ କରିବୁ ଯେ ଇଏ ହେଉଛି ୱିନର?
ହେଇପାରେ। ବହୁତ ସାରେଗାମାପାର ଗୋଟେ ସିଜନରେ ଆଲିଗେସନ୍ ଆସିଥିଲା ଯେ ଯିଏ ୱିନର ହେଇଛନ୍ତି ସେ ପଇସା ଦେଇଛନ୍ତି। ତ ଏମିତି ବି ହୁଏ, ପଲିଟିକାଲ ପ୍ରେସର ଅଛି, ଗୋଟେ ଷ୍ଟେଟ୍ରୁ ପଲିଟିକାଲ ପ୍ରେସର ଆସିପାରେ ଯେ ଆମ ଷ୍ଟେଟ୍ର କଣ୍ଟେଷ୍ଟେଣ୍ଟକୁ ୱିନର କରାଯାଉ। ତ ବହୁତ ଅଛି, ମୁଁ କହିବିନି ଯେ ହୁଏନି, ଗୋଟେ ସର୍ଟନ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ହୁଏ, ବଟ୍ ଅଗେନ୍ ଲକ୍ ବି ବହୁତ ମାନେ ମ୍ୟାଟର୍ କରେ ଯେ କେତେବେଳେ କିଛି ବି ହେଇପାରେ ଆକ୍ଚୁଆଲି ରିଆଲିଟି ଶୋରେ।
ଉଠ କଙ୍କାଳ ଏ ଗୀତ ଯେତେବେଳେ ଆପଣ ବୋଲିଥିଲେ, କେଉଁଠି ନା କେଉଁଠି ଖୁବ୍ ଭାଇରାଲ ହେଲା ଆଉ ସମସ୍ତଙ୍କ ଭିତରେ ସେ ଜାଗ୍ରତା ଭାବ ସୃଷ୍ଟି କରିଥିଲା। କିନ୍ତୁ ସେଇ ସମୟରେ ଯେ ଦେଖିବା ବର୍ଣ୍ଣାଳୀ, ଆଉ ଗୋଟେ ସ୍ୱର ବି କୋହଳୁଥିଲା, ସେ ହେଉଛି କୋଶଲର ସ୍ୱର। କୋଶଲକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଏଇ ଗୋଟେ ଡିମାଣ୍ଡ ହେଲା କିଛି ଗୋଷ୍ଠୀଙ୍କ ତରଫରୁ, ତାକୁ ନେଇ ଚର୍ଚ୍ଚା, ଓଡ଼ିଶା ବିଭାଜନର ଚର୍ଚ୍ଚା। ତ ଆପଣଙ୍କର କ'ଣ ପ୍ରକୃତରେ ଏ ବାବଦରେ କ'ଣ ମତ ଦେବେ ପ୍ରକୃତରେ ଯେ ଏମିତି କାହିଁକି ପ୍ରକୃତରେ ଚିନ୍ତାଧାରା ଆସୁଛି? କାହିଁକି ମୁଁ ଏଇଥିପାଇଁ କହୁଛି, କାହିଁକିନା ଗୋଦାବରୀଶ ମହାପାତ୍ର ଯିଏ ଏ ଗୀତର ରଚୟିତା, ସିଏ ସେ ସମୟରେ ବି ଯେଉଁ ଲେଖିଥିଲେ 1936ରେ ଯେତେବେଳେ ଓଡ଼ିଆ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ଭାଷାଭିତ୍ତିକ ରାଜ୍ୟ, ସମ୍ବଲପୁର ହିଁ ଇଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ସେଇ ସମ୍ବଲପୁର କିମ୍ବା କୋଶଳ ଷ୍ଟେଟ୍ ଯାହାକୁ କୁହାଯାଉଛି, ସେମାନେ ଗୋଟେ ଭିନ୍ନ ଡିମାଣ୍ଡ କରୁଛନ୍ତି। ଆମେ ଏକତା ଡୋରରେ ବାନ୍ଧି ରହିପାରିବାନି କି? ଆମେ ଓଡ଼ିଶାବାସୀ, ଓଡ଼ିଆ ଭାଇ ଭଉଣୀମାନେ ଏକ। ଏନେଇ ବାର୍ତ୍ତା କେମିତି କ'ଣ ଦେବେ?
ଦେଖନ୍ତୁ, ସେଇଟା ସେତେବେଳେ 1936ରେ ହେଉ ବା 2025ରେ ହେଉ, ସେ କିଛି ଲୋକ ଥାଆନ୍ତି ଯେଉଁମାନେ ସବୁବେଳେ ଟିକେ ଡିଷ୍ଟର୍ବାନ୍ସ। ଆମେ ଯଦି ସମସ୍ତେ ଗୋଟେ ପରିବାର, ପରିବାର ଭିତରେ ବହୁତ ଟାଇମ୍ରେ ହୁଏ ଯେ ଜଣେ ଜଣେ ଥାଆନ୍ତି ଯେଉଁମାନେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତି ଏବଂ ସେୟା ହିଁ ହେଉଛି। ମୁଁ ଏତେ ଥର ଆ ଭିତରେ ସମ୍ବଲପୁର ଗଲିଣି, ମୁଁ ଗୋଟେ ବି ଲୋକଙ୍କୁ ଦେଖିନି ଯେଉଁମାନେ କହୁଛନ୍ତି ଯେ ନାଇଁ ନାଇଁ, ଆମେ ତୁମକୁ ଚାହୁଁନୁ ଯେ ତୁମେ ସମ୍ବଲପୁରକୁ ଆସ, କାହିଁକିନା ତୁମେ ଭୁବନେଶ୍ୱରର ବା ତୁମେ କଟକର।
ସାଧାରଣ ଲୋକଙ୍କର acceptance ବଢ଼ିଆ ଥାଏ।
ସାଧାରଣ ଲୋକଙ୍କର ବହୁତ ଭଲ ଆକ୍ସେପ୍ଟାନ୍ସ।
ଏକଦମ ବଢ଼ିଆ।
ଏଇଟା କେବଳ ପଲିଟିକାଲ ପ୍ରୋପାଗାଣ୍ଡା ଆଉ କିଛି ନୁହଁ ଯେ ଆମେ ବିଭାଜନ ସୃଷ୍ଟି କରିବା ଲୋକଙ୍କ ଭିତରେ ନିଜର ପଲିଟିକାଲ ଫିଲିଙ୍ଗସକୁ ବା ନିଜର ପଲିଟିକାଲ ଷ୍ଟାଣ୍ଡାର୍ଡ଼ସକୁ ରେଜ୍ କରିବା ପାଇଁ।
ତ ଆପଣଙ୍କୁ ଲାଗୁଛି ଯେତେ ବି ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି, ଖାସ କରି ୱେଷ୍ଟର୍ଣ୍ଣ ସାଇଟ୍ରେ ଲୋକମାନଙ୍କର ଭ୍ୟୁ ନେଇଛନ୍ତି, ଲୋକମାନଙ୍କ ଭିତରେ ସେ ଫିଲିଙ୍ଗସ୍ କିଛି କିଛି ଗୋଷ୍ଠୀଙ୍କ ଭିତରେ, କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଚାହୁଁଛନ୍ତି ଏଭଳି ଏକ ବିଭାଜନ ଚିନ୍ତାଧାରା ସୃଷ୍ଟି କରିବା ପାଇଁ।
ଲୋକମାନଙ୍କ ଭିତରେ ସେ ଫିଲିଙ୍ଗସ୍ କେବେ ବି ନଥାଏ। ବିଭାଜନ ହଁ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଉଠ ଦୁର୍ବଳ, ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି। ଉଠ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।